ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିପାରନ୍ତି ନବୀନ, କହିଲେ ସ୍ଥାନୀୟ ନେତା। କରିଛନ୍ତି ଅନୁରୋଧ। ପ୍ରସ୍ତାବ ଉପରେ ଗମ୍ଭୀରତାର ସହ କରୁଛି ବିଚାର। କଳ୍ପନା ଜଳ୍ପନାର ଅନ୍ତ, ହାତ ଛାଡ଼ି ପଦ୍ମ ଧରିଲେ ପ୍ରକାଶ। ଦିଲ୍ଲୀରେ ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହେଲେ ସାଲେପୁର ବିଧାୟକ ପ୍ରକାଶ ବେହେରା। ଦଳରେ ଅଣଦେଖା ଅଭିଯୋଗ କରି ଛାଡ଼ିଥିଲେ କଂଗ୍ରେସ। ଆଜି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିବ ବିଜେପି। 100ରୁ ଅଧିକ ଆଶାୟୀଙ୍କର ନାଁ ଚୂଡ଼ାନ୍ତ। ଓଡ଼ିଶାର କିଛି ଆସନରେ ମଧ୍ୟ ପ୍ରାର୍ଥୀଙ୍କ ନାଁ ଘୋଷଣା ସମ୍ଭାବନା। ସାଧାରଣ ନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ତାଲିକା ଚତୁର୍ଥ ପର୍ଯ୍ୟାୟରେ 27 ଜଣଙ୍କର ନାଁ ଘୋଷଣା। ଅରୁଣାଚଳ ପ୍ରଦେଶ 2, ଛତିଶଗଡ଼ 5 ଏବଂ କେରଳର 12 ସିଟ୍ ପାଇଁ ପ୍ରାର୍ଥୀଙ୍କ ନାଁ ପ୍ରକାଶ। ଆଜି ପୁଣି ବସୁଛି ସ୍କ୍ରିନିଂ କମିଟି ବୈଠକ। ଏବଂ ବିଜେଡିକୁ ଫେରିବେ ରାଉରକେଲାର ହେଭିୱେଟ୍ ଦିଲ୍ଲୀପ ରାୟ। ନବୀନ ନିବାସରେ ନବୀନଙ୍କୁ ଭେଟିବା ପରେ ଜୋର ଧରିଲା ଚର୍ଚ୍ଚା। ଆଜି ଶଙ୍ଖ ଧରିବା ସମ୍ଭାବନା। 2.5 ମାସ ତଳେ ବିଜେପି ଛାଡ଼ିଥିଲେ ଦିଲ୍ଲୀପ।